କଟକ ଜିଲ୍ଲା କାନପୁର ଥାନାର ବିଭିନ୍ନ ଅଞ୍ଚଳରେ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ ବେଳେ ବିପୁଳ ପରିମାଣର ନକଲି ମଦ ଜବତ କରିବା ସହିତ ଦୁଇ ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ସୂଚନା ଅନୁଯାୟୀ, କଟକ ଜିଲ୍ଲା କାନପୁର ଥାନା ଅନ୍ତର୍ଗତ ପାଇକ ବାରବାଟୀ ଗ୍ରାମ ପଞ୍ଚାୟତର ହଟିଆପଲ୍ଲୀ ଗ୍ରାମ ନିକଟସ୍ଥ ଖେଳ ପଡ଼ିଆ ପାଖରେ ଥିବା ଏକ ପରିତ୍ୟକ୍ତ ଘରେ ନକଲି ଚୋରା ମଦ ପ୍ରସ୍ତୁତ କରାଯାଉଥିବା ବିଶେଷ ସୂତ୍ରରୁ ଅବକାରୀ ବିଭାଗ ଏସ୍ପି ଡକ୍ଟର ଶାନ୍ତନୁ ଦାସ ଏବଂ ଅବକାରୀ କମିଶନର ଆଶିଷ କୁମାର ସିଂଙ୍କ ନିର୍ଦ୍ଦେଶ କ୍ରମେ କଟକ ଜିଲ୍ଲା ଅବକାରୀ ବିଭାଗର ଡିଏସ୍ପି ଦେବାଶିଷ ପଟେଲ ଅବକାରୀ ବିଭାଗ କର୍ମଚାରୀମାନଙ୍କୁ ନେଇ କାନପୁର ଥାନା ହଟିଆପଲ୍ଲୀ ଗ୍ରାମରେ ଚଢ଼ାଉ କରିଥିଲେ। ଚଢ଼ାଉ ବେଳେ ନକଲି ମଦ ପ୍ରସ୍ତୁତ ହେଉଥିବା ବିଭିନ୍ନ ସରଞ୍ଜାମ ସହିତ ବାକାଡ଼ି ବ୍ଲାକ୍ 1677ଟି ନିପ୍ ବୋତଲ, ମାକଡୁଏଲ୍ ରମ୍ 336ଟି ନିପ୍ ବୋତଲ, କିଙ୍ଗଫିସର ବିୟର 152ଟି ବୋତଲ ଜବତ କରିଥିବା ବେଳେ 200 ଲିଟର ସ୍ପିରିଟ୍ ଜବତ କରାଯାଇଥିଲା। ଏଥିସହିତ ଅବକାରୀ ବିଭାଗ ପାଇକରାବାଟି ଗ୍ରାମର ବିଭୂତି ଭୂଷଣ ବିଶ୍ୱାଳ 22 ବର୍ଷ ଓ ବଡ଼ମ୍ବା ଥାନା ଅନ୍ତର୍ଗତ ଶଙ୍ଖାମେରି ଗ୍ରାମର ମନୋଜ ରାଉତ 32 ବର୍ଷଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ଜବତ ନକଲି ଚୋରା ମଦର ଆନୁମାନିକ ମୂଲ୍ୟ 2,50,000 ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି କହିଛନ୍ତି କଟକ ଅବକାରୀ ଡିଏସ୍ପି ଦେବାଶିଷ ପଟେଲ। ନରସିଂହପୁରରୁ କାହ୍ନୁଚରଣ ନାୟକ ରିପୋର୍ଟ, ଅଭିୟାନ ସମାଚାର।
ଅଭିୟାନ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ରହୁଛି, ନମସ୍କାର।